ଆକାଉଣ୍ଟ ଖୋଲିଲେ ବ୍ୟାଙ୍କ ଜମାଖାତାକୁ ଆସିବ ଟଙ୍କା। ଟଙ୍କା ଆସୁଥିଲା ଏବଂ ପୁଣି ଫେରିଯାଉଥିଲା। ଅନଲାଇନରେ ଠକେଇ ଅଭିଯୋଗ ଆସିବା ପରେ ଅଭିଯୁକ୍ତଙ୍କୁ ମାଡ଼ି ବସିଲା ପୁଲିସ। ଏମିତି ଘଟଣା ବାସୁଦେବପୁର ଥାନା ଅଧୀନ ନରସିଂହପୁର ବାଣପୁର ଗାଁରେ ଘଟିଛି। ସିମୁଳିଆ ଥାନା ଅଧୀନ ମଞ୍ଜୁରୀପୁର ଗାଁର ପବିତ୍ର ଦଳେଇଙ୍କ ପୁଅ ଜଗନ୍ନାଥ ଓ ପ୍ରମୋଦ ଦାସଙ୍କ ପୁଅ ପ୍ରୟାସକାନ୍ତି ଏବଂ ବାଣପୁର ଗାଁର ରବୀନ୍ଦ୍ରନାଥ ଦାସଙ୍କ ପୁଅ ଦୀପକଙ୍କୁ ଫୋନ୍ କରି IDFC ବ୍ୟାଙ୍କରେ ଜମାଖାତା ଖୋଲିବା ପାଇଁ କହିଥିଲେ। ଦୀପକ ରାଜି ହୋଇଯିବାରୁ ଅନଲାଇନରେ ସମସ୍ତ କାଗଜପତ୍ର ତଥା ପରିଚୟପତ୍ର ପଠାଇବା ପରେ ଜମାଖାତା ଖୋଲିଥିଲେ ଜଗନ୍ନାଥ ଓ ପ୍ରୟାସକାନ୍ତି। ଜମାଖାତା ଖୋଲିବା ପରେ ସବୁ ସମୟରେ ଅନଲାଇନରେ ରହିବାକୁ କହିବା ସହ OTP ଦେବା ପାଇଁ କହିଥିଲେ। ଅନଲାଇନରେ ଥିବା ସମୟରେ 20,000 ଟଙ୍କା ଜମାଖାତାକୁ ଆସିବା ପରେ ପୁଣି 11,643 ଟଙ୍କା ଉଠାଣ ହୋଇ 9,357 ଟଙ୍କା ଜମା ରହିବା ଜାଣିବାକୁ ପାଇ ଦୀପକ ଏହି ଟଙ୍କାକୁ ନିଜ ଭାଇଙ୍କ ନାମରେ ଥିବା ଜମାଖାତାକୁ ପଠାଇ ଦେଇଥିଲେ। ସଙ୍ଗେ ସଙ୍ଗେ ଟଙ୍କା କାହିଁକି ଉଠାଇ ନେଲୁ ବୋଲି ଦୀପକର ଦୁଇ ସାଙ୍ଗ ପଚାରିବା ସହ ଟଙ୍କା ଜମା କରିବାକୁ କହିଥିଲେ। ମାତ୍ର ଟଙ୍କା ଜମା ନ କରିବା କାରଣକୁ ନେଇ ଜଗନ୍ନାଥ ଓ ପ୍ରୟାସକାନ୍ତି ଦୁଇ ଜଣ ନିଜ ଗ୍ରାମର ଅନ୍ୟ ଏକ ଯୁବକ ମୃତ୍ୟୁଞ୍ଜୟ ବେହେରାକୁ ସାଥିରେ ନେଇ ବାଣପୁର ଗ୍ରାମରେ ପହଞ୍ଚି ଦୀପକକୁ ଟଙ୍କା ମାଗିବାରୁ ବଚସା ହୋଇଥିଲା। ଏହି ସମୟରେ ଉପସ୍ଥିତ ଥିବା ସ୍ଥାନୀୟ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ଯୁବକଙ୍କୁ କାବୁ କରି ଥାନାକୁ ଜଣାଇଥିଲେ। ତେବେ ଏନେଇ ବାସୁଦେବପୁର ପୋଲିସ ଏକ ମାମଲା ରୁଜୁ କରି ତିନି ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରିଛି।
ମୋ ସାଙ୍ଗ ଜଣେ ମୋତେ କହିଲା କି 20-25 ହଜାର ଟଙ୍କା ଭଳିଆ ଆକାଉଣ୍ଟକୁ ଆସିବ, ଆଉ ତୋର କିଛି ଇନଭେଷ୍ଟ କରିବାର ନାହିଁ, ଜିରୋ ଇନଭେଷ୍ଟ, ତ ଆକାଉଣ୍ଟ ଗୋଟେ ଖୋଲାଯିବ, ଆଧାର କାର୍ଡ଼ ପାନ୍ କାର୍ଡ଼ ପଠା। ମୁଁ ଆଧାର କାର୍ଡ଼ ପାନ୍ କାର୍ଡ଼ ପଠେଇଦେଲି। ପଠେଇଦେଲା ପରେ ସେ କହିଲା 2-3 ଦିନ ପରେ ତୋର ଆକାଉଣ୍ଟ ଆକ୍ଟିଭ୍ ହେବ। ତାପରେ 2-3 ଶନିବାର ଦିନ ସେ ମୋର ଆକାଉଣ୍ଟ ଆକ୍ଟିଭ୍ ହେବା ପାଇଁ ପିନ୍ ଫିନ୍ ସବୁ କହିଲା, ମୁଁ ମାରି ଚାଲିଲି। ମାରି ସାରିଲା ଭିତରେ ATM ବି କାଟିଦେଲେ। କାଟିଦେଲା ଭିତରେ ସବୁ ମୋର ଆକାଉଣ୍ଟର ଅଲ୍ ଡିଟେଲ୍ସ ନେଇଗଲେ। ନେଇଗଲା ପରେ କହିଲେ କି ୟା ପରେ ତୋ ଆକାଉଣ୍ଟକୁ ପଇସା ଆସିବ ଅଟୋ, ତୁ ଖାଲି ଡାଟା ଅନ୍ କରି ରଖିବୁ। ସେଇଠୁ ମୋର କାଲି 5ଟାଠୁ ଆସିଲା ପଇସା। ଆସିଲା ଯେମିତି ଆସୁଥାଏ, କିଛି ରହୁଥାଏ, ପୁଣି କଟି ଯାଉଥାଏ, ଏଇଭଳିଆ ଚାଲିଲା। ଯେମିତି ସନ୍ଧ୍ୟାବେଳେ କ'ଣ କଲା, ମୋର ମାଲିକଙ୍କ ପାଖକୁ କିଛି ପଇସା ପଠେଇଦେଲି।
କେତେ ପଇସା?
9,000 ସମଥିଙ୍ଗ ଭଳିଆ।
ଟୋଟାଲ କେତେ ପଇସା ଆସିଥିଲା?
23,000।
ଆଚ୍ଛା।
ତାପରେ ରାତିରେ ମୋତେ ଧମକେଇଲେ କି ଅଲଗା ପିଲା କହିଲେ କି ତୁ ଯଦି ପଇସା ପେମେଣ୍ଟ ନ କରିବୁ, ରିଟର୍ଣ୍ଣ ନ କଲେ ତୋ ନାଁରେ ଲୋନ୍ ହେଇଯିବ।
ସେମାନେ ରାତିରେ ଧମକା ଚମକା କରିକି ଆସିକି ତା ପାଖରେ ପହଞ୍ଚିଲେ ଦିନ 1 ବେଳେ କି ସେ ପଇସା ଆମକୁ ରିଟର୍ଣ୍ଣ ଦେ। ଦ୍ୱିତୀୟ ବର୍ଷରେ ଆମକୁ ସେ, ଆମେ ବାହାରେ ଥିଲୁ, ଆମକୁ ଡାକିଲା। ଯିବାବେଳୁ ସେ ଆହୁରି ଆମ ଉପରେ ଗରମ ହେଲେ କି ଇଏ ଆମକୁ ପଇସା ଦିଅ, ନହେଲେ ତୁମ ବାପା ନାଁରେ କ'ଣ ଇଏ କରିମୁ କି ଲୋନ୍ ପକାଇଦେମୁ, ତୁମେ ସୁଝିବ, ଆଉ ସିଏ ଜେଲ୍ ଯିବେ। 23-24 ହଜାର ଟଙ୍କା ଠକେଇଛନ୍ତି। ଆଉ କାଲି 5ଟାରୁ ଆଜି ରାତି 10ଟା ଭିତରେ। ଆଉ ତାପରେ ସେମାନଙ୍କୁ ଆମେ ଧରିକି ପୁଲିସର ଜିମା ଦେଇଛୁ। ଆଉ ସେଇଥିପାଇଁ ଦୁଇ ଜଣ, ତିନି ଜଣ ଆସିଥିଲେ, ଜଣେ ଖସିଗଲା, ଆଉ ଦୁଇ ଜଣଙ୍କୁ ଧରିକି ଦେଇଛୁ ପୁଲିସରେ ଜିମା। ଆଉ
ଯାହା ଆମର ଇନଭେଷ୍ଟିଗେସନ୍ ଏଯାଏଁ ହେଇଛି, ସେଥିରେ ଜଣାପଡ଼ୁଛି କି ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ନେଟୱାର୍କ, ଯେଉଁଟାକି ଏକ୍ଜିଷ୍ଟ କରୁଛି in dark circles without the consent of government authorities, ଯେଉଁଟାକି ରନ୍ କରୁଛି, ଯେଉଁଥିରେ କି ଏଇଭଳିଆ ଆମେ ତ ଗୋଟେ ଚେନ୍ ଏଷ୍ଟାବ୍ଲିଶ୍ କଲୁ, ଏଥିରେ ଆହୁରି ମଲ୍ଟିପଲ୍ ଚେନ୍ ସେଇଭଳିଆ ଥାଇପାରନ୍ତି ଯେଉଁମାନେ କି ଏଇସବୁ କାମ କରିପାରୁଥାନ୍ତି। ପ୍ଲସ୍ ତାର ଯିଏ ଆକ୍ଚୁଆଲ୍ ହ୍ୟାଣ୍ଡଲର, ଯିଏକି ସେ ଗ୍ରୁପଟାକୁ ଚଲାଉଥିଲା, ସେଇଟା ବି ଆମକୁ ଏଷ୍ଟାବ୍ଲିଶ୍ କରିବାର ଅଛି। କିନ୍ତୁ ପ୍ରିଲିମିନାରୀ ତଦନ୍ତରେ ଯେହେତୁ ଆମର ପ୍ରୟାସକାନ୍ତି ଦାସ, ଜଗନ୍ନାଥ ଦଳେଇ ଆଉ ମୃତ୍ୟୁଞ୍ଜୟ ବେହେରାରେ ସଫିସିଏଣ୍ଟ ପ୍ରାଇମା ଫେସି ଆସୁଛି 420, 120B ଆଉ 34 ଆଉ 66 IT ଆକ୍ଟରେ, ସେଥିପାଇଁ ଆଜି ଆମେ ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ।
ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।